ଆସନ୍ତୁ ନଜର ପକାଇବା ଆଜିର ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ରହିଛି ପୋଲିସ ପାଠଶାଳା। ଭୁବନେଶ୍ୱର ପୋଲିସ ଭବନରେ 61ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା। ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ। କର୍ମଶାଳାରେ ବିଭିନ୍ନ ପ୍ରସଙ୍ଗ ଯଥା ଆଇନ ଶୃଙ୍ଖଳା, ମାଓ ମୁକାବିଲା, ଗୁଇନ୍ଦା ବିଭାଗ, ବଡ଼ ବଡ଼ କାର୍ଯ୍ୟକ୍ରମରେ ପୋଲିସର ଭୂମିକା, ନିର୍ବାଚନୀ ପ୍ରସ୍ତୁତି ବିଷୟରେ ଆଲୋଚନା ହେଉଛି।
ଭୁବନେଶ୍ୱର ପୋଲିସ ଭବନରେ 61ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ, ଲୋକାଭିମୁଖୀ ହୋଇ କାମ କର, ଭଲ କାମ କରି ପୋଲିସର ମାନ ବଢ଼ାଅ। ଉତ୍ତମ କାର୍ଯ୍ୟ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ମିଳିବ ବୋଲି କହିଛନ୍ତି ଡିଜିପି। କର୍ମଶାଳାର ପ୍ରଥମ ଦିନରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ଗୁଇନ୍ଦା ବିଭାଗ ଓ ବଡ଼ ବଡ଼ ଇଭେଣ୍ଟରେ ପୋଲିସର ଭୂମିକା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପୋଲିସ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ରହିବ।
ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ୍ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୋଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ଭଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ୍ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସହର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ। ଜେନେରାଲ ଇଲେକ୍ସନ୍ ପାଇଁ ଓଡ଼ିଶା ପୋଲିସର ତୟାରୀ ଅଲରେଡ଼ି ଆରମ୍ଭ ହେଇଛି। ଏହି କନଫରେନ୍ସରେ ମଧ୍ୟ ଗୋଟେ ସେସନ୍ ରଖାହେଇଛି।
କର୍ମଶାଳାରେ ରାଜ୍ୟ ବାହାରୁ ଆସିଥିବା ବିଶେଷଜ୍ଞ ଟିମ୍ ପୋଲିସକୁ ଟ୍ରେନିଂ ଦେଇଛନ୍ତି। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିଭଳି ମାଓ ମୁକାବିଲାକୁ ଜୋରଦାର କରାଯିବା ଉପରେ ଦିଆଯାଉଛି ପ୍ରାଧାନ୍ୟ। ଏହାସହ ବଡ଼ ବଡ଼ ଇଭେଣ୍ଟରେ ପୋଲିସର ଭୂମିକାକୁ ନେଇ ଆଲୋଚନା ହୋଇଛି।
ଯେହେତୁ ଗୋଟେ ଅଭିଜ୍ଞତାର ଆମେ ସେୟାର କରୁ ଯେଉଁମାନେ ବରିଷ୍ଠ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ୟଙ୍ଗ ଅଫିସର୍ସ ଅଛନ୍ତି, ଏସ୍ପି ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସହାୟକ ହେବ। ପ୍ରଫେସନାଲି ମଧ୍ୟ ସେମାନେ ବେନିଫିଟ୍ ହେବେ ଏଇ ପ୍ରକାର ଅଭିଜ୍ଞତାରୁ ଶିଖିକରି।
इसका मकसद ये है कि जिस किस्म से सोसाइटी में चेंजेस हो रही हैं, उसी हिसाब से अगर पुलिस को या लॉ एनफोर्समेंट अथॉरिटीज़ को भी उस पेस पे आगे बढ़ने की कोशिश अगर करना है, आने वाले समय के जो थ्रेट्स हैं, जो खतरे हैं, उनको डील करने के लिए पुराने एसओपीज और पुराने हिस्टोरिकल प्लान्स को थोड़ा बदली करना पड़ेगा।
କର୍ମଶାଳାରେ ସବୁ ଜିଲ୍ଲାର SP, range IG, DIG, Cuttack Bhubaneswar DCP, ପ୍ରଶିକ୍ଷଣରେ ଥିବା ଆଇପିଏସ୍ ଅଫିସରଙ୍କ ସମେତ ହୋମଗାର୍ଡ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ନ୍ୟୁଜ୍ ପଲ୍ସରେ ସମୟ ସରିଛି। ବିଦା ଦିଅନ୍ତୁ, ନମସ୍କାର।